ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର। ସନ୍ଥକବି ଭୀମ ଭୋଇଙ୍କ ଚରିତ୍ର ବିଷୟରେ ଆପତ୍ତିଜନକ ଲେଖା ପାଇଁ ଲେଖକ କେଦାର ମିଶ୍ରଙ୍କ ନାମରେ ଏତଲା ଆଣିଲା କଟକ ନଗର ବିଜେପି। ସେବାଘର ସଂଗଠନ ତରଫରୁ ଟ୍ୱିନ୍ ସିଟିରେ ବସ୍ଗୁଡ଼ିକୁ କରାଯାଇଛି ସାନିଟାଇଜେସନ। ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ। ସନ୍ଥକବି ଭୀମ ଭୋଇ ହେଉଛନ୍ତି ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଏବଂ ଗୌରବ। ତାଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲା ପରେ ସେ ମହିମା ଧର୍ମର ପ୍ରଚାର କରିଥିଲେ। ଏତରାଂ ମହିମା ଧର୍ମର ଅନୁଗାମୀ ଏବଂ ଭକ୍ତ ସମାଜ ପାଇଁ ଭୀମ ଭୋଇ ହେଉଛନ୍ତି ଭଗବାନ ସଦୃଶ୍ୟ। ସେ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯାହାଙ୍କର ଦୁଇ ପଦ ବାଣୀରେ ଭରି ରହିଛି ଜୀବନର ସବୁଠୁ ବଡ଼ ଦର୍ଶନ ଏବଂ ସବୁଠୁ ବଡ଼ ଦର୍ଶନର ମାର୍ଗ ଦେଖାଇଛନ୍ତି ସନ୍ଥକବି ଭୀମ ଭୋଇ। ମାତ୍ର ଏଇଭଳି ଜଣେ ମହାପୁରୁଷଙ୍କର ଚରିତ୍ର ସଂହାର କରିବାକୁ ପଛେଇ ନାହାନ୍ତି ଓଡ଼ିଶାର ଜଣେ ଲେଖକ ଶ୍ରୀ କେଦାର ମିଶ୍ର। ଭୁବନେଶ୍ୱରରେ ରହୁଥିବା କେଦାର ମିଶ୍ର ତାଙ୍କ ଲିଖିତ ପୁସ୍ତକରେ ଭୀମ ଭୋଇ ଆଣ୍ଡ his female କନସର୍ଟରେ ଭୀମ ଭୋଇଙ୍କର ଅନେକ ମହିଳାଙ୍କ ସହିତ ଖରାପ ସମ୍ପର୍କ ଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି ଏବଂ ଭୀମ ଭୋଇ ତାଙ୍କ ଯୁବକ ଅବସ୍ଥାରେ ଜଣେ ଲେଡି କିଲର ଥିଲେ ବୋଲି ଶ୍ରୀ ମିଶ୍ର ନିଜ ପୁସ୍ତକରେ ବର୍ଣ୍ଣନା କରିଛନ୍ତି, ଯାହାକୁ ନେଇ କଟକ ନଗର ବିଜେପି ଶ୍ରୀ କେଦାର ମିଶ୍ରଙ୍କ ନାମରେ ଏବଂ ପୁରିଘାଟ ଥାନାରେ ଆଜି ଦେଇଛି ଏତଲା।
ଗର୍ବ ଓ ଗୌରବ। ଦରିଦ୍ର ଏବଂ ଦଳିତ ପରିବାରରେ ଜନ୍ମିତ ଭୀମ ଭୋଇ ଜନ୍ମରୁ ଅନ୍ଧ ଥିଲେ। ତାଙ୍କୁ ଦିବ୍ୟଜ୍ଞାନ ପ୍ରାପ୍ତ ହେବା ପରେ ସେ ମହିମା ଧର୍ମର ପ୍ରଚାର ପ୍ରସାର କରିଥିଲେ, ଯାହା ଆଜିର ଦିନରେ ଓଡ଼ିଶା ରାଜ୍ୟ ସମେତ ଦେଶର ଅନେକ ରାଜ୍ୟରେ ମଧ୍ୟ ଧାର୍ମିକ ମାନ୍ୟତା ପାଇସାରିଛି। ମହିମା ଧର୍ମର ଅନୁଗାମୀ ଓ ଭକ୍ତ ସମାଜ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟିର କଟକ ନଗର ସଭା। କେଦାର ମିଶ୍ର ନାମକ ଜଣେ ବାମପନ୍ଥୀ ବିଚାରର ଲୋକ ଭୀମ ଭୋଇଙ୍କ ଭଳି ସନ୍ଥ, ଭୀମ ଭୋଇ ଜଣେ କେତେ ଉଚ୍ଚ ମାନର ସନ୍ଥ ସାରା ଓଡ଼ିଶା ଜାଣିଛି, ସାରା ଭାରତ ଜାଣିଛି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇ ବାଣୀ ଯାହାଙ୍କର ଘରେ ଘରେ ପରିଚିତ, ସେଇଭଳିଆ ଲୋକଙ୍କୁ ଲେଡ଼ି କିଲର ବୋଲି ଲେଖିଲେ। ତାଙ୍କର ଯୁବ ବୟସରେ କୁଆଡ଼େ ମହିଳାମାନଙ୍କ ପ୍ରତି ଅସଦାଚରଣ କରୁଥିଲେ, ଏଇଭଳିଆ ଘୃଣ୍ୟ କଥା ସିଏ ଗୋଟେ ପ୍ରବନ୍ଧ କରି ଲେଖିଛନ୍ତି। ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ଆମେ ସମାଜକୁ ସମନ୍ୱୟରେ ଆଗକୁ ନେବାକୁ ଚାହୁଁଛୁ। ଭାରତୀୟ ସମାଜ ମଜବୁତ ସମାଜ ହେଇକିରି ପୁଣି ଭାରତ ବିଶ୍ୱଗୁରୁ ହଉ, ସେଇ କଥା ଚାହୁଁଥିବା ବେଳେ ଏଇଭଳିଆ ବାମପନ୍ଥୀ ବିଚାରଧାରାର ସିଉଡୋ ସେକୁଲାରିଷ୍ଟ ମାନେ ଦେଶରେ ଶ୍ରେଣୀ ସଂଘର୍ଷ ଆଡ଼କୁ ନେଉଛନ୍ତି, ଦେଶକୁ ବିଭାଜନ ଆଡ଼କୁ ନେଉଛନ୍ତି। ଯେଉଁଟା ବିଦେଶୀ ଚାହୁଁଛନ୍ତି, ଯେଉଁଟା ବାହାର ଲୋକ ଚାହୁଁଛନ୍ତି, ଯେଉଁଟା ବଦମାସିଆ ଦେଶମାନେ ସବୁ ଚାହୁଁଛନ୍ତି, ଭାରତକୁ ଖଣ୍ଡ ଖଣ୍ଡ କରିକିରି ଭାରତକୁ ନଷ୍ଟ କରିବା, ଯେଉଁଟା ଇଂରେଜ ଚାହୁଁଥିଲା, ଯେଉଁଟା ବିଦେଶୀ ଆକ୍ରମଣକାରୀ ଚାହୁଁଥିଲେ, ସେଇ କଥା ଏ ଦେଶରେ ରହୁଥିବା କେଦାର ମିଶ୍ର ନାମରେ ଜଣେ ବଦମାସ ଲୋକ ସିଏ ଲେଖିଲା। ତା ବିରୁଦ୍ଧରେ ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରାଯାଇନି। ଆମେ ଦୃଢ଼ ଦାବି କରୁଛୁ। ରାଜ୍ୟର ନିର୍ଦ୍ଦେଶ, ରାଜ୍ୟ ଭାଜପାର ନିର୍ଦ୍ଦେଶ ଥିଲା, ଆମେ ସବୁ ଥାନାରେ ଦେଉଛୁ। ସେଇଥିପାଇଁ ଆଜି କଟକରେ ଆମେ ପୁରୀଘାଟକୁ ବାଛିଲୁ, ଆମର ନିଜସ୍ୱ ଥାନା, ପ୍ରିୟ ଥାନା। ସେଇ ଥାନାରେ ଆମେ ସମସ୍ତେ ଆମର କାର୍ଯ୍ୟକର୍ତ୍ତା ଭାଇମାନେ ବୀରେନ୍ଦ୍ର ସାମଲ, ନିଶିକାନ୍ତ ସେଠୀ, ଆମର ଯୋଗେନ୍ଦ୍ର ବେହେରା, ଆମର ଅମ୍ବିକା ଭାଇ, ବିଶ୍ୱରଞ୍ଜନ ଭାଇ, ସୁନୀଲ ଭାଇ, ସ୍ମୃତି ଭାଇ, ରଞ୍ଜିତା ଭାଇ, ସମସ୍ତେ ଆମେ ଏକାଠି ହେଇଛୁ ଯେ ଏକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେଉ, କାରଣ ଏଭଳିଆ ଅଶାଳୀନ ବ୍ୟବହାର ସହ୍ୟ କରିବା ଠିକ୍ ନୁହେଁ। କାରଣ ଭାରତକୁ ସୁସ୍ଥ ଗଣତାନ୍ତ୍ରିକ ସମନ୍ୱୟ ଭିତ୍ତିକ ଉଠିବାର ଅଛି। ତେଣୁ ଭାରତ ମାତା
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।